Hello friends, welcome to my YouTube channel. ଆଜି ଆମେ ଆମ ଓଡ଼ିଶାର ଇତିହାସର କେତୋଟି ଗୁରୁତ୍ୱପୂର୍ଣ୍ଣ ଜିକେର ପ୍ରଶ୍ନୋତ୍ତର ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ, ଯାହାକି ଆପଣମାନଙ୍କୁ ଅନେକ ପରୀକ୍ଷାରେ ସାହାଯ୍ୟ କରିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। କଳିଙ୍ଗ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଏହାର ଆନ୍ସର୍ଟି ହେଉଛି ମଗଧ ଓ କଳିଙ୍ଗ ମଧ୍ୟରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କଳିଙ୍ଗ ଯୁଦ୍ଧରେ କାହାର ବିଜୟ ହୋଇଥିଲା? ଏହାର ଆନ୍ସର୍ଟି ହେଉଛି ମଗଧ। କଳିଙ୍ଗ ଯୁଦ୍ଧରେ ମଗଧ ରାଜ୍ୟର ବିଜୟ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କଳିଙ୍ଗ ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଏହାର ଆନ୍ସର୍ଟି ହେଉଛି 261 ଖ୍ରୀଷ୍ଟାବ୍ଦରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଶୋକଙ୍କ ପିତାଙ୍କ ନାମ କ'ଣ ଥିଲା? ଏହାର ଆନ୍ସର୍ଟି ହେଉଛି ବିନ୍ଦୁସାର। ବିନ୍ଦୁସାର ହେଉଛନ୍ତି ଅଶୋକଙ୍କ ପିତାଙ୍କ ନାମ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସମ୍ରାଟ ଅଶୋକ କେଉଁ ବଂଶର ଥିଲେ? ଏହାର ଆନ୍ସର୍ଟି ହେଉଛି ମୌର୍ଯ୍ୟ ବଂଶ। ସମ୍ରାଟ ଅଶୋକ ମୌର୍ଯ୍ୟ ବଂଶର ଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କଳିଙ୍ଗ ଯୁଦ୍ଧ ସମୟରେ କଳିଙ୍ଗର ରାଜଧାନୀର ନାମ କ'ଣ ଥିଲା? ଏହାର ଆନ୍ସର୍ଟି ହେଉଛି ତୋଷାଳୀ। କଳିଙ୍ଗ ଯୁଦ୍ଧ ସମୟରେ ତୋଷାଳୀ କଳିଙ୍ଗର ରାଜଧାନୀ ଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ? ଏହାର ଆନ୍ସର୍ଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଏହାର ଆନ୍ସର୍ଟି ହେଉଛି ଦୟା ନଦୀ। କଳିଙ୍ଗ ଯୁଦ୍ଧ ଦୟା ନଦୀ କୂଳରେ ସଂଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କଳିଙ୍ଗ ଯୁଦ୍ଧ କେଉଁ ପାହାଡ଼ ପାଖରେ ହୋଇଥିଲା? ଏହାର ଆନ୍ସର୍ଟି ହେଉଛି ଧଉଲି ପାହାଡ଼। ଧଉଲି ପାହାଡ଼ ପାଖରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ? ଏହାର ଆନ୍ସର୍ଟି ହେଉଛି ବୌଦ୍ଧ ଧର୍ମ। କଳିଙ୍ଗ ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଶୋକ କାହାଠାରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଏହାର ଆନ୍ସର୍ଟି ହେଉଛି ଉପଗୁପ୍ତ ବୋଲି ଜଣେ ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କ ଠାରୁ ସମ୍ରାଟ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ? ଏହାର ଆନ୍ସର୍ଟି ହେଉଛି ଖ୍ରୀଷ୍ଟପୂର୍ବ 273ରେ ଅଶୋକ ସିଂହାସନ ଆରୋହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚଣ୍ଡାଶୋକ ରୂପେ କିଏ ପରିଚିତ ଥିଲେ? ଏହାର ଆନ୍ସର୍ଟି ହେଉଛି ସମ୍ରାଟ ଅଶୋକ ଚଣ୍ଡାଶୋକ ରୂପେ ପରିଚିତ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଧର୍ମାଶୋକରେ ପରିଣତ ହୋଇଥିଲେ, ଯେତେବେଳେ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କାହାକୁ ପାଇବା ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? ଏହାର ଆନ୍ସର୍ଟି ହେଉଛି କାରୁବକୀ। କାରୁବକୀଙ୍କୁ ପାଇବା ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ବଜାଇ ଦିଅନ୍ତୁ। ଧନ୍ୟବାଦ।